ତ ବର୍ତ୍ତମାନ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୟାଙ୍କସନ୍ ଲିଷ୍ଟ, ତାହା ପୁଣି ଅନଲାଇନରେ ଆଉ ଅଫିସିଆଲ ୱେବସାଇଟରେ ହିଁ ଚେକ୍ କରିନେଇପାରିବେ। ତ କିଭଳି ଚେକ୍ କରିବେ? ତ ଜାଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ ଲିଷ୍ଟ କେବେ ଆସିବ? ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଲିଷ୍ଟ ଆସିବାକୁ ଲାଗିଲାଣି, ତାହା ପୁଣି ସ୍ୟାଙ୍କସନ୍ ଲିଷ୍ଟ ଆସିବାକୁ ଲାଗିଲାଣି। କିଭଳି ଚେକ୍ କରିବେ, ଟୋଟାଲ 2023ର ଆଜିର ଭିଡ଼ିଓରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆଗ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜଣେଇ ଦଉଛି, ତାପରେ ଭିଡ଼ିଓରେ ଆଗକୁ ପୁରା ଡିଟେଲ୍ସ ଆପଣ ଜାଣି ନେଇପାରିବେ। ଆଜି ମୁଁ ଆପଣଙ୍କ ସହିତ ଏକ ସମାଜ ସେବା କରିବାର କାରଣ ବିଷୟରେ କଥା ହେବାକୁ ଚାହୁଁଛି। ଯଦି ଆପଣ ଚାହୁଁଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ତାହେଲେ ୟାଠାରୁ ଭଲ ଜିନିଷ ଆପଣଙ୍କ ପାଇଁ ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏମିତି ଏକ ସୁନ୍ଦର ସଂଗଠନ ନେଇକି ଆସିଛି, ଯୋଉମାନେ କି ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏହି ଏନଜିଓ ର ନାଁ ହଉଛି ସେଭ୍ the children. Save the children ଏମିତି ଏକ ସଂଗଠନ, ଯାହାକି ଗରିବ ପିଲାମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଆଉ ରହିବା ପାଇଁ ବ୍ୟବସ୍ଥା କରିଥାଏ। ମୁଁ ଆପଣଙ୍କୁ କୌଣସି କାରଣରୁ ଏଠି ସମର୍ଥନ କରିବା ପାଇଁ କହୁନି। ଏ ପଦକ୍ଷେପ ଆପଣଙ୍କର, ଆପଣ ଆପଣଙ୍କ ହିସାବରେ ଚିନ୍ତା କରିବେ। 2022ରେ ପାଖାପାଖି 16 ଲକ୍ଷ ଗରିବ ପିଲା ଏଥିରେ ସହାୟତା ପାଇଥିଲେ ଆଉ ଆଜିକା ଡେଟ୍ରେ ସେମାନେ ଖୁସିରେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ସହିତ ରହିଛନ୍ତି। ସେଭ୍ ଦ ଚିଲଡ୍ରେନକୁ ଆପଣ ଦାନ କରି ଗରିବ ପିଲାମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ ଆଉ ଶିକ୍ଷା ପାଇଁ ଆପଣ ସାହାଯ୍ୟ କରିପାରିବେ। ଆପଣ ଏମିତି ଏକ ସଂଗଠନକୁ ସାହାଯ୍ୟ କରୁଛନ୍ତି, ଯିଏକି ସ୍ଥାୟୀ ସଂସ୍ଥା ଭାବେ ରହିବାକୁ ଆଗେଇ ଆସିଛନ୍ତି। ଆଉ ଯଦି ଆପଣ ଏହି ସଂଗଠନରେ ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଭଲ କନସେପ୍ଟ ଜଣେଇବା ପାଇଁ ଚାହୁଁଛି। ଏଥିରେ ଆପଣ ଆପଣଙ୍କ ଟ୍ୟାକ୍ସ ସେଭ୍ କରିପାରିବେ। କିଛି ଅର୍ଗାନାଇଜେସନ ମାନେ ଏନଜିଓ, ଯେମିତିକି ସେଭ୍ ଦ ଚିଲଡ୍ରେନକୁ ଦାନ କରି ଆପଣ ଆପଣଙ୍କ ଟ୍ୟାକ୍ସକୁ ମଧ୍ୟ ବଞ୍ଚାଇ ପାରିବେ। ଏହାର ଅର୍ଥ ଏମିତି କି ଆପଣ କିଛି ଭଲ କାମ କରି ଆପଣ ଆପଣଙ୍କ ପଇସା ଏଠି ବଞ୍ଚାଇ ପାରୁଛନ୍ତି। ମୁଁ ଏଠି କାହାକୁ ବି ଜବରଦସ୍ତି କହୁନି ଯେ ଆପଣ ଏଥିରେ ପଇସା ଦିଅନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ। ମୁଁ ଆପଣଙ୍କୁ ଏତିକି ମନେ ପକାଇ ଦଉଛି ଯେ ଏ ଅର୍ଗାନାଇଜେସନ ବହୁତ ହି ଭଲ କାମ କରୁଛି। ଯଦି ଆପଣ ଚାହୁଁଛନ୍ତି ଏ ଅର୍ଗାନାଇଜେସନ ଦ୍ୱାରା ଗରିବ ପିଲାଙ୍କୁ ଖୁସି କରିବା ପାଇଁ, ତାହେଲେ ଆପଣ ଏଠି ଦାନ କରିପାରିବେ। ଯଦି ଆପଣ ଅଧିକ କିଛି ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ସେଠୁ କ୍ଲିକ୍ କରିକି ଅଧିକ କିଛି ଇନଫର୍ମେସନ ପାଇପାରିବେ ଆଉ ସେଇଠି କ୍ଲିକ୍ କରିକି ଡୋନେଟ୍ ମଧ୍ୟ କରିନେଇପାରିବେ। ତ ଏବେ ଆସନ୍ତୁ ଆମ ଭିଡ଼ିଓ ଭିତରକୁ।
ଗୁଗଲରେ ଆସିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖି ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମିଳିବ। ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତାପରେ ଏଇଠି ଉପରେ ଯୋଉ ଆବାସ ସଫ୍ଟର ଅପସନ ଆସିବ, ସିମ୍ପଲି ଆବାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ଏଠି ରିପୋର୍ଟ ଅପସନ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ମାନେ ଏ ସେକ୍ସନର ସେକେଣ୍ଡ ଅପସନରେ ଯାକି ହାଉସ ପ୍ରୋଗ୍ରେସ ଲେଖା ହେଇଛି। ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିବେ। ଅଲରେଡି ଆପଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ ହେଇଯାଇଥିବ। ଆପଣ ଏଠି ଷ୍ଟେଟ୍ ଆମର ଯେହେତୁ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନବା। ତାପରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ ପଚାରିବ। ଆମର ଜଗତସିଂହପୁର, ତ ମୁଁ ଜଗତସିଂହପୁର ସିଲେକ୍ଟ କରିନେଲି। ତାପରେ ଆପଣଙ୍କୁ ଆପଣଙ୍କ ବ୍ଲକ ପଚାରିବ, ଆପଣଙ୍କ ବ୍ଲକ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତ ପଚରାଯିବ, ଆପଣ ଆପଣଙ୍କ ପଞ୍ଚାୟତକୁ ସିଲେକ୍ଟ କରିନେବେ। କିଛି ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ, ଆପଣଙ୍କୁ ସେ କ୍ୟାପଚାଟି ଦବାର ଅଛି। ଯେମିତି ମୋର ଦେଇଛି 40ରୁ 30 ଗଲେ କେତେ ମତେ ପଚାରିଛି। ସେମିତି ଅଲଗା ଅଲଗା ଟାଇପର କୋଶ୍ଚିନ୍ ଆସିବ, ଆପଣ ସେଇଟା ଦେଇକି ସବମିଟ ଉପରେ କ୍ଲିକ୍ କରିନେବେ। ସବମିଟ ଉପରେ କ୍ଲିକ୍ କରିକି ତଳକୁ ସ୍କ୍ରୋଲ କଲା ପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ ଗୋଟେ ପିଡିଏଫ ଆସିଯିବ। ଆଉ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି, ଉପରେ ଦେଖନ୍ତୁ, ସ୍ୟାଙ୍କସନ ନମ୍ବର ଲେଖା ହେଇଛି। ଆଉ ଏଇଠି ଆପଣ ଦେଖୁଥିବେ ଡେଟ୍ ପଡିଯାଇଛି, ଏଇଟା 2017ର। ତ ଏଇ ଜାଗାରେ ଆପଣଙ୍କୁ 2023 ବି ଲିଷ୍ଟ ମିଳିବ, ଦେଖେଇଦେବି। ଦେଖନ୍ତୁ କେତେ ଟଙ୍କା ମିଳିଛି। ତ ଏଠି 2017 ଦେଖନ୍ତୁ, ଲକ୍ଷେ କୋଡ଼ିଏ ମିଳିଯାଇଛି, ଚାରିଟା ଇନଷ୍ଟଲମେଣ୍ଟରେ ମିଳିଥିଲା। ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ଏଇଠି ତଳକୁ ସ୍କ୍ରୋଲ କରିବେ, ଆରି ଭିତରେ ମିଶି ମାସିକି ଅଛି, ମୁଁ ଦେଖନ୍ତୁ। ଯେମିତି ଦେଖନ୍ତୁ, ଏଠି ଗୋଟେ ବାହାରିଲା 2023 ବୋଲି, ଦେଖିପାରୁଥିବେ, 17/2/2023ରେ ଏଇଟା ସ୍ୟାଙ୍କସନ ହେଇଯାଇଛି। ଦେଖନ୍ତୁ, 1,20,000 ମିଳିବ, କିନ୍ତୁ ଏଠି କୌଣସି ଇନଷ୍ଟଲମେଣ୍ଟ ମିଳିନି କି କିଛି କମ୍ପ୍ଲିଟ ହେଇନି। ଦେଖନ୍ତୁ, ହାଉସ ସ୍ୟାଙ୍କସନ ବୋଲି ଲେଖା ହେଇଯାଇଛି। ତ ଏଇ ପ୍ରୋସେସରେ ଆପଣ ବି ଚାହିଁଲେ ଚେକ୍ କରିପାରିବେ। ଆଉ ଏଠି ଯୋଉମାନଙ୍କ ସ୍ୟାଙ୍କସନ ଥିବ ନା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବା ପୁରା ଫାଇନାଲ।